ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ଓ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ। ତ ଆଜିର ଏଇ ନୂଆ ଓ ଫ୍ରେଶ୍ ଭିଡ଼ିଓରେ ଚାଲନ୍ତୁ, କ'ଣ କ'ଣ ସବୁ ଘଟୁଛି ଆପଣମାନଙ୍କୁ ସେୟାର କରାଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ସକାଳୁ ସକାଳୁ ଆମର ବ୍ରେକଫାଷ୍ଟରେ କ'ଣ ରେଡ଼ି ହେଇଛି? କ'ଣ ଖାଉଛ?
ପାସ୍ତା, ପାସ୍ତା।
ପାସ୍ତା ଖାଇ କହିଲ, କେମିତି ଲାଗୁଛି?
ନଳି ଭଳିଆ ହେଇଛି ପାସ୍ତା।
ନା, ଆକ୍ଚୁଆଲି ସେପ୍ଟା ନଳିର ହେଲା।
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ। ଭଲ ଲାଗୁଛି। ଚାଲନ୍ତୁ, ସକାଳର ବ୍ରେକଫାଷ୍ଟରେ ଟିକେ ପାସ୍ତା ଖାଇଦେବା।
ତାପରେ ଯିବା।
ଖାଇଦେଇକି ନିତ୍ୟକର୍ମ ଯାହା ଥିବ ଆଜିର ସବୁ ସରେଇବା। ଆଉ ଇଏ ତ ରହିଲା ଆଳୁ, ପିଆଜ, ଟମାଟୋ ସାଇଡ଼୍ କରି ରଖିଦିଏ। ପରିବାଟା ବାକି କ'ଣ ଆସିଛି ଟିକେ ଦେଖିବା। ଭେଣ୍ଡି ତ ଢାଳି ଦିଏ, ଢାଳିଲେ ସାଇଜ୍ କରିବାକୁ ସୁବିଧା ହେବ। ବାସ୍, ପରିବା ସବୁ ଢାଳିଦେଲି। ଏଟା ଅଛି ବାଇଗଣ, ଦେଖନ୍ତୁ, ବାଇଗଣ ସବୁ ଅଲଗା ଅଲଗା କରିଦିଏ। କାକୁଡ଼ି, ବାଇଗଣ, ଏଇଟା ଅଛି ଗୋଟେ ଭେଣ୍ଡି, କଲରା, ଗାଜର। କଲରା ଇଏ ଟିକେ ମାନେ ବଡ଼ ବଡ଼ ହେଇଯାଉଛି। ଛୋଟ ଛୋଟ ଯେଉଁ ମାନେ ଦେଶୀ କଲରା ଯେଉଁଟା, ସେଟା ମାନେ ବେଶୀ ଭଲ ଲାଗେ। ଏ ଭେଣ୍ଡି, କଞ୍ଚା ଲଙ୍କା ଆସିଛି ବି ସାଙ୍ଗମାନେ, ଦେଖନ୍ତୁ। କଞ୍ଚା ଲଙ୍କା, ଗାଜରକୁ ଅଲଗା, ସବୁ ଅଲଗା ଅଲଗା କରିଦେବା। କଞ୍ଚା ଲଙ୍କା, ଭେଣ୍ଡି ଦୁଇଟା ଯାକ ମାନେ ଗ୍ରୀନ୍ କଲର୍ ହେଇଯାଉଛି, ମିଶି ଯାଉଛି। ବାସ୍, ବାଇଗଣ ଏପଟେ ରଖିଦେଲି। ଗାଜର, ଭେଣ୍ଡି, ଲଙ୍କା ଗୁଡ଼ା ମିଶିକି ରହିଛି। ଭେଣ୍ଡି ସାଙ୍ଗରେ ଲଙ୍କା ମିଶି ଯାଉଛି। ହେଇ ଗୋଟେ ଲଙ୍କା, ବାସ୍, ଏ ରହିଲା ଭେଣ୍ଡି, ଗୋଟେ ବାଇଗଣ ହେଇ। ଆଉ ଏଇଟା ସବୁଠାରୁ ଭଲ ପରିବା ଗୋଟେ, ଲାଉ। ୟସ୍ ତାର ଏଠି, ୟସ୍, କ'ଣ କରୁଛ ଧନ? ମୋ ପୁଅ ଏଠି ପୁରା ସୁନ୍ଦର ଭାବରେ ସାଇଜ୍ କରିକି ସବୁ ପରିବା ରଖିଦେଉଛି। ଦେଖନ୍ତୁ, ଏଠି ସଜନା ଛୁଇଁ, ଗାଜର, ଶିମ, ଯେମିତି ହଉ ଛୋଟ ପିଲା ହିସାବରେ କିନ୍ତୁ ମାନେ ଭଲସେ ପୁରା ରଖିଦେଇଛି। ଦେଖନ୍ତୁ, ଏଠି ପୁରା ସାଇଜ୍ କରି ରଖିଦେଇଛି। ଭେଣ୍ଡି, ବାଇଗଣ, କାକୁଡ଼ି ତା ତଳେ ରହିଯାଇଛି।
ଆଉ ଜାଗା କୋଉଠି?
ଟମାଟୋ ହେଇ ତଳେ ରଖିଦେଲା। ରଖୁଛ ଧନ? ହଉ, ରଖିଦିଅ। Thank you, thank you ବେଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଖିଛି ସେ। ଛୋଟ ପିଲା ହିସାବରେ ବହୁତ ଭଲ ଭାବରେ ସଜେଇ ଦେଇଛି। ମୁଁ ତାକୁ କହିଲି, ଧନ, ମୁଁ କାମ କରୁଛି ଆଉ ତମେ ଟିକେ ପରିବା ରଖିଦିଅ। ସିଏ ତାର ରଖୁଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, କ'ଣ କଲରା ଭଜା ଟିକେ ବସେଇଛି। ହଁ।
ଏଇ ଜରି ଗୁଣ ମୁନା ପିଆଜ ପାଖରେ ରଖିଦେ, ଠିକ ଅଛି?
ହଉ, ଏଠି କଲରା ଟିକେ ଭଜା ବସେଇଛି ମୁଁ। ଦେଖିବା, କେତେଟା ଗଲାଣି। କଲରା ଟିକେ ଭଜା କରିଛି, ଡାଲି ହେଇସାରିଛି। ଆଉ ଏଠି ଦେଖନ୍ତୁ, ବାଇଗଣ ପୁରା ଗୋଲ ଗୋଲ କରି କାଟି ବେସନ ଆଉ ସବୁ ମସଲା ଫସଲା ଗୋଳେଇକି ରେଡ଼ି କରିଦେଇଛି। ଇଏ ତାୱା ଏଠି ବସିଛି, ତାୱା ତାତିଗଲାଣି, ତାୱାରେ ଭାଜିବି। ଆଉ ବର୍ତ୍ତମାନ ଆମ ଲଞ୍ଚ ରେଡ଼ି ହେଇଗଲା। ୟସ୍ ବସିଗଲା ଲଞ୍ଚ କରିବା ପାଇଁ ନା କ'ଣ? ଆଚ୍ଛା, ଦେଖନ୍ତୁ, ଏଇଠି ଭାତ ହେଇଛି, ଡାଲି, ଏଇଟା ହେଉଛି ଗୋଟେ ବାଇଗଣ ବେସନ ଦେଇକି ମସଲା ଦେଇକି ଗୋଲ ଗୋଲ ଭଜା ହେଇଛି। ଆଉ ଏଇଟା କଲରା ଆଳୁ ଭଜା, ଏଇଟା କାକୁଡ଼ି ସାଲାଡ଼।
ପୁରା ନନ୍ ଭେଜ୍ ସବୁ।
ପୁରା ଭେଜ୍, ହଁ।
ବର୍ତ୍ତମାନ ପୁରା ଭେଜ୍ ଖିଆ ହେବ।
କାହିଁକି ନା ରାବଣ ଅଛି।
ହଁ, ହଉ, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଡାଲି ଗୋଳେଇଦେବା, ଖାଇକି ଦେଖିବା କ'ଣ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଖାଇବା। ବାଇଗଣ ସେ ଯେଉଁ ଗୋଲ ଗୋଲ ଭଜା।
ବେସନ।
ଭଲ ଲାଗୁଛି। ବେସନ ପଡ଼ିଛି, ସବୁ ମସଲା ପକେଇ ଭାଜିଛି ଆଉ।
ର ର ର।
ଏଇଟା କଲରା ଭଜା ମୋର ଫେଭରେଟ୍।
ମୁଁ ଟିକେ ଖୋଇଦିଏ।
ଭଲ ଅଛି।
ଦେଖେଇଦେବ।
ଚାଲନ୍ତୁ, ଖାଇସାରି ଆମେ କଥା ହେଉଛୁ ଆଉ।
ନିଅ, ଖାଅ ଖାଅ।
ପୁଅ ଖାଇଯାଉଛି। ଖାଇଦଉ, ତାପରେ କଥା ହେଉଛୁ ଆଉ।
ହେଇଛୁ, ବାହାରିଛୁ ବର୍ତ୍ତମାନ ମାର୍କେଟ। କ'ଣ ପାଇଁ ମାର୍କେଟ ଯାଉଛୁ ୟେସୁ ଜାଣିଛି, କିନ୍ତୁ ସସ୍ପେନ୍ସ, ୟେସୁକୁ କୁହାଯାଇନି। ଆମେ ମାର୍କେଟରେ ପହଞ୍ଚିଲେ ଯାଇକି କୁହାହେବ ନାଇଁ? ସୋ ବର୍ତ୍ତମାନ ଚାଲୁ ଯିବା ମାର୍କେଟ। ବର୍ତ୍ତମାନ ଯେଉଁ ୟେସୁ ପାଇଁ ଯେଉଁ ଜିନିଷଟା ଆସିବାର ଅଛି, ସେଟା ୟେସୁକୁ କୁହାଯାଇନି।
ଦେଖିଲୁ ଧନ, ଏଇ ବ୍ୟାଟ୍।
ନା, ଏଇ ବ୍ୟାଟ୍ ନ।
ହଁ।
ଆଉ ଗୋଟେ ଟିକେ ବଡ଼ ହେଇଥାନ୍ତା।
ହଁ, ଆଣିବ ଆଣିବ। ବଲ୍ ବି ଅଛି ଏଥିରେ ନା, ବଲ୍ ଅଛି। ଆଉ थोड़ा बड़ा साइज, इतना बड़ा हो जाएगा ना, आ जाएगा सब।
ଏଇ ଉପରେ କେତେ ସାରା ଟୟ ଦେଖ।
ସ୍ପାଇଡରମ୍ୟାନ।
ଦେଖନ୍ତୁ ସାଙ୍ଗମାନେ, ଆମର ଆସିଗଲା କ'ଣ?
ବ୍ୟାଟ୍ ଆସିଗଲା। ଆଇପିଏଲ୍ ଖେଳିବ ବର୍ତ୍ତମାନ ଆମ ସନ୍ତୋଷ ସାମଲ ୟେସୁ।
ତ ଚାଲୁଛୁ ଆମେ ଏବେ ମାର୍କେଟରେ, ଆଉ ଦେଖିବା ଆଉ କେଉଁ ସପ୍କୁ ଟିକେ ଯିବା ଆଉ ବୁଲାବୁଲି କରିବା ଆଉ। କୁଆଡ଼େ ରହିଗଲ? ଆସ।
Sol y arena, oh so bright. Baila conmigo toda.
ସାଙ୍ଗମାନେ, ୟସ୍ ତାର ମାର୍କେଟ ଯାଇଥିଲା। ମାର୍କେଟରୁ କ'ଣ କ'ଣ ସବୁ ଧନ ଆଣିଲୁ?
ଦିଟା ଚିପ୍ସ।
ଚିପ୍ସ ଆଣିଛି। ଦୁଇଟା ଚିପ୍ସ ଆଣିଛ?
ହଁ, ଆଉ ଗୋଟେ କେକ୍, ଆଉ ଦିଟା କପ୍ କେକ୍।
କପ୍ କେକ୍ ହେଲା, କପ୍ କେକ୍। ୟସ୍ ମାର୍କେଟ ଯାଇକି ଏସବୁ ମାର୍କେଟିଂ କରିଛି।
ଆଉ ତିନିଟା ଚକୋଲେଟ୍, ନା ନା, ଦିଟା ଚକୋଲେଟ୍।
ଆଉ କ'ଣ? ଚକୋଲେଟ୍।
ହଁ।
ଆଚ୍ଛା, ଚିପ୍ସ ଆଉ ଚକୋଲେଟ୍, କେକ୍ ଏସବୁ ନେଇକି ଆସିଛ ନାଇଁ?
ନା କି କପ୍ କେକ୍ କଲନି।
ହୁଁ?
ଧୀରେ ଧୀରେ କି କପ୍ କେକ୍ କରିବାକୁ।
ଆଚ୍ଛା, ହଉ, ଠିକ୍ ଅଛି।
ବାଙ୍ଗାଲୋରରେ ଦେଖନ୍ତୁ, ମୌସମ ବହୁତ ବଢ଼ିଆ। ବର୍ତ୍ତମାନ କୋଲ୍ଡ ଲାଗୁଛି ନା, କେମିତି ଥଣ୍ଡା ଥଣ୍ଡା ପବନ ଦେଉଛି।
ପବନ ଆସୁଛି।
ଗୁଡୁ, ଭଲ ଲାଗୁଛି ନା? ଗରମ ଲାଗୁନି ନା? ଗୁଡୁ ତାର ଏଠି କୁରକୁରି ନେଇ ଆସି ଚଲେଇ ଦେଉଛି।
ଥଣ୍ଡା ହାୱାରେ।
ମୋତେ ଦେ।
ନିଅ।
ସବୁଦିନ ଆମେ ଏଠି ଇଭିନିଂରୁ 6ଟା ବେଳେ ଆମେ ଆସୁ, ଘଣ୍ଟାଟେ ଖଣ୍ଡେ ଉପରେ ବସୁ।
ଖୋଲିଦେ, ଖୋଲିଦେ।
ନା।
ଖୋଲିଦେ, ରୁହ।
ଏ ତାର ଏଠି ମୋବାଇଲ ଖେଳେ।
ଥଣ୍ଡା ଥଣ୍ଡା ଟିକେ ହାୱା।
ଗରମ ତ ପୁରା ଲାଗୁନି ଏଠି। ଅନ୍ଧାର ହେଇଗଲାଣି ନା? ଅନ୍ଧାର ହେଇଗଲାଣି ନା?
ହୁଁ, ସୂର୍ଯ୍ୟ ଅସ୍ତ ହେଇଗଲାଣି ନା।
ହୁଁ। ଆପଣ କ'ଣ କହିବ? ଭଲ ଲାଗୁଛି? ଓଡ଼ିଶା ଯିବା? ଓଡ଼ିଶା?
ହଁ, ଯିବା।
ହଁ, ମା ଘରକୁ ଯିବା? ଯିବ କୋଉଦିନ? କୋଉଦିନ ଯିବ? କୋଉଦିନ ଯିବ?
ସବୁ ପାରା କାଉ ମାନେ ସବୁ ଉଡ଼ିକି ତାଙ୍କ ଘରକୁ ସବୁ ପଳଉଛନ୍ତି। ସନ୍ଧ୍ୟା ହେଲାଣି ନା।
8 ତାରିଖ।
ଆଁ?
8 ତାରିଖ।
8 ତାରିଖ ତ କାଲି ତୁମର।
ଯିବା।
ଆଉ 12 ତାରିଖ ବା ତୁମ ପ୍ୟାରେଣ୍ଟସ୍ ମିଟିଂ ଅଛି, ଏକ୍ଜାମ୍ ରେଜଲ୍ଟ ଆସିବ। ହୁଁ, କ'ଣ କହୁଛୁ? ଏକ୍ଜାମ୍ ବା ଅଛି, ରେଜଲ୍ଟ ଆସିବ 12 ତାରିଖ। ବୁକ୍ ଆଣିବ, ଯିବ ନା ସ୍କୁଲ?
ହଁ।
କିନ୍ତୁ ଆରଠୁ ଡବଲ୍ ଗରମ ହେଉଛି ଓଡ଼ିଶାରେ। ଡବଲ୍ ଏମିତି ଗରମ ତ ନାହିଁ, ଡବଲ୍ ତ କମିବ। ଏଠି ଯଦି 1 ହେଲା, ସେଠି 100 ହେଲା, ଏମିତି ଡିଫରେନ୍ସ। ଏଠି ଖରା ହେଉଛି ଜୋର, ଗରମ ଟୋଟାଲ୍ ନାହିଁ।
ହଁ, ଏଠି କ'ଣ ସାଙ୍ଗମାନେ ଗରମ ଟୋଟାଲ ନାହିଁ। ଖରା ବେଳେ ଯୋଉ ଖରା ଟିକେ ହଉଛି, ଟିକେ ମାନେ ଇଏ ଲାଗୁଛି।
ଖରା ଜୋର ହଉଛି। ଗରମ କାହିଁ ମାନେ ନା ଇମ୍ୟୁନିଟି ନାହିଁ। ଏ ଯୋଉ ଗାଁରେ କ'ଣ ତାତଲା ପବନ ଦେଉଛି ନା, ଏଠି ପବନଟା ପୁରା ଥଣ୍ଡା। ବହୁତ ଥଣ୍ଡା ଲାଗୁଛି। ନର୍ମାଲ ଯେମିତି ଆମର ଓଡ଼ିଶାରେ ଜାନୁଆରୀ ମାସ ଯେମିତି ଲାଗେ, ଜାନୁଆରୀ ଲାଷ୍ଟ ଫେବୃଆରୀ ବେଳକୁ ସେମିତି ଲାଗେ ନା। ଏବେ ବି ଆମେ 2ଟା 3ଟା ରାତି ପରେ ବି ଗୋଟେ ଛୋଟ ବ୍ଲାଙ୍କେଟ୍ କରିବାକୁ ପଡ଼ୁଛି, ଫ୍ୟାନ୍ କଣ୍ଟିନ୍ୟୁ ଚାଲୁଛି।
ହଁ, ଏବେ ମାନେ ଛାତ ଉପରେ କ'ଣ, ଘର ଭିତରେ ବି ମାନେ ଥଣ୍ଡା ଲାଗୁଛି। ଏଇଠି କେତେ ବଡ଼ ବିଲ୍ଡିଂଟା ବନିଛି ସାଙ୍ଗମାନେ। ଏଇ ଯୋଉ ବିଲ୍ଡିଂଟା ଦେଖୁଛନ୍ତି ଆପଣମାନେ, ସେ ଯୋଉ
ସେଟା ଆମର କିଣା ଇଏ କରୁଛି ବିଲ୍ଡିଂଟା।
କରୁଛି ସେଟା ମାନେ ଗୋଟେ ବଡ଼ ଆଇଟିଟା, IT ଇଏ କ'ଣ ଅଫିସ୍ ନା କ'ଣ?
ହଁ, IT office ହେବ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଅଲରେଡ଼ି ଇଭିନିଂ ହେଇଗଲାଣି। ଆମେ ଅଲରେଡ଼ି ଅଲମୋଷ୍ଟ 1 ଆୱାର୍ସ ହେଲାଣି ଆସି ଛାତରେ ବସିଛୁ। ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା ସମୟ, ପ୍ରାର୍ଥନା କରିବା, ଯାହା ଆମର କାମ ଅଛି। ଚା ଫା ଟିକେ ବନିବ, ପିଆ ହେବ। ତ ଆମେ ଯାଉଛୁ ତଳକୁ। ଆଜି ଏ ଭିଡ଼ିଓଟି ରଖୁଛୁ, ଫେର ନେକ୍ସଟ ଭିଡ଼ିଓରେ କାଲି ଫେର ନେଇକି ଆସିବୁ। ଆଉ କିଛି ଯଦି ଭଲ ଭଲ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବୁ। ସୋ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି।
ସବସ୍କ୍ରାଇବ୍
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଟିକେ ଆମକୁ ସପୋର୍ଟ କରନ୍ତୁ। ଆହୁରି ଥରେ କହୁଛୁ, ଯଦି ବି ଭିଡ଼ିଓରେ କିଛି ତ୍ରୁଟି ରହେ ଆଉ କିଛି ଆମକୁ ଭୁଲ କରୁଛୁ, ଆମ କମେଣ୍ଟ ମଧ୍ୟ ଜଣାନ୍ତୁ, ଗାଇଡ଼ କରନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ, ଚେଷ୍ଟା କରିବୁ କିଛି ବାହାର ଜିନିଷ ବି ଦେଖିବା ପାଇଁ।
ନିହାତି।
ଚାଲନ୍ତୁ, ବାଇ।
ନମସ୍କାର।